ରସବତୀ ପ୍ରଶ୍ନର ଉତ୍ତର ଗୋ, ପ୍ରଶ୍ନର ଉତ୍ତର। ଟିକେ ଟିକେ କହିଦେବୁ ଆଗୋ ରାମାବର, ଆଗୋ ରାମାବର। କେଉଁ ସ୍ତ୍ରୀ କେଉଁ ପତି ଗୌର ସପିଆଲା ଗୋ ଗୁର ସପିଆଲା। ସଭା ମଧ୍ୟେ ଗୋଟି ଗୋଟି କହି ବୁଝଇଲା ଗୋ, କହି ବୁଝଇଲା। ଆଗୋ କେଉଁ ପୁରାଣରେ ଏହା ପ୍ରମାଣ ହୋଇଛି ଗୋ, ପ୍ରମାଣ ହୋଇଛି? କହ କହ ବୋଲି ଗୋ, କହ କହ ବୋଲି ଭାଗରଥି ପଚାରୁଛି।
ସଖା।
ମାମୁଁ ଗୋ।
ସଖା ହୋ।
ତୁମେ ବୁଝିଲ କାଁ କାଁ ବେଲା ପିଲା ଯେ? ତୁମେ ବୁଝିଲ?
ନାଇଁ ତ ବୁଝା।
ମୁଇଁ ବି ତ ନି ବୁଝିଲି ମାମୁଁ।
ଖାଲି କାଣା ଗୋଟେ ପିଆଲା ବଲବାଟା ମୁଇଁ ଶୁଣନି।
ସଖା ହୋ। ଇଆଡ଼େ ଶୁଣ।
ହଁ।
ଗର୍ଭଧାରୀ ମା ମାନେ ନିଜର ଛୁଆମାନଙ୍କୁ ସ୍ତନ ପିଆସନ୍। ହେଲେ କେଉଁ ସ୍ତ୍ରୀ ତାର ନିଜ ପତିକୁ ତାର ମାନେ ସ୍ତନପାନ କରିଥିଲା, କେନ୍ ଯୁଗେ କରିଥିଲା?
ବରାପୁର ହେଲା ନା ବଜେ ପିଲା।
ଏ ବୁଆ, ମତେ ବୋତଲର ପାଣି ଦିଅ।
ହେଁ?
ବୋତଲର ପାଣି ମତେ ଦିଅ।
କାଣା ବରାବରି ହଉଛେ?
ବରା ନି ହଉଛେ ପିଲା କାଁ?
ଇଟା ପୁରାଣ ପ୍ରମାଣ ଦେବ।
ଆଜ୍ଞା ମାନେ କେନ୍ ମନୁଷ କାର ମ୍ୟାଜିକ ପୁରସ ପିସିଟା କଥା କହୁଛନ୍ ପୁଷ୍ଣ କେ?
ପ୍ରମାଣ, ପୁରା ପ୍ରମାଣ ସହିତ କହୁଛେ ତୁମକୁ, ପଚରୁଛେ।
କେନ୍ ପ୍ରମାଣ ଅଛି? ନାଇଁ ଖିଜିନି କଥାବାର୍ତ୍ତା ନି ପଚର, ତୁମେ ରାଧାର କଥା ପଚର।
କାହାକୁ ଦେଖାଇଦେଲେ ହେଇଯିବା କେଁ?
ନାଇଁ ଶୁନ, ତୁମେ ରାଧାର କଥାବାର୍ତ୍ତା ପଚର ଯେ ଆଗୋ ମାଇ, ତୁମେ ଯେନ୍ ଦହି ବିକି ଯାସ, ତୁମର ସେ ମଠିଆ କିଏ ଗଢ଼ିଥିଲା, କେନ୍ କୁମାର ଗଢ଼ିଥିଲା, କେତେ ମ୍ୟାଟ୍ କେ ତିଆର ହେଇଥିଲା, ତୁମର ଦହି କେତେ ହେସି, ମହି କେତେ ହେସି, କ୍ଷୀରସା କେତେ ହେସି, ଏନ୍ତା କଥାବାର୍ତ୍ତା ପଚର। ନାଇଁ କେନ୍ ମନୁଷ ତାର ମାହାଜିର କ୍ଷୀର ଖାଇଥିଲା, ହେଟା ଗୋଟେ କଥା କାଏଁ ଗୋ?
ନାଇଁ ନାଇଁ ନାଇଁ, ଆମେ ଯେନ୍ଟା ପଚାରିବୁ ସେଟା କହ।
ମୁଇଁ ଏଇଟା ସବୁ ପାଣି ନେଇ ପିଏ,
ଆମେ ନି ଜାନି ବୁଆ।
ନାଇଁ ଜାନେ ବୋଲେ ଖୁଲ ଏଟା।
ଟିକେ ଟିକେ ପିଇମି।
ତୁଇ ପିଇଛୁ କାଁ ଗୋ ବାବୁ?
ନାଇଁ ଜାନେ ବୋଲେ ମେଲା କରବଲ।
ଅଧା ନେଇ ପାଣି ପିଉଛେ ମୁଇଁ।
ଆଗ ମାମୁ, ତୁଇ କି କୃଷ୍ଣ, ତୁମେ ଦୁଇ ଭିତରୁ କିଏ ପିଇଛ କହ ତ? ତୁମେ ଦୁଇ ଭିତରୁ କିଏ ପିଇଛ କହ?
ମୁଇଁ କୁଷ୍ଠ ନଉଛେ। କୁଷ୍ଠ କହ, ମୁଇଁ କୁଷ୍ଠ
ହେଁ,
ନାଇଁ, ତୁମେ ଦୁଇ ଭିତରୁ କିଏ ପିଇଛ କା ପହଲା ମତେ କହ।
ପହଲା ତୁମେ କହ, ପଚାରୁଛୁ ଆମେ ଜାଣିଛ ବୋଲେ କହ।
ନାଇଁ ଶୁନ, ହେନ୍ତା ପ୍ରଶ୍ନ ଉତ୍ତର ନାଇଁ, ଅଲଗାଟା କାଣା ପଚର?
କାଣା ଅଲଗା ପଚରାମି?
ଖିଜିନି କଥାବାର୍ତ୍ତା କାହିଁ ତୁମେ ପଚରୁଛ?
କାଣା କିଛି କଥାଟା
ଅଲଗାଟା ବୋଲେ ନାଇଁ ହେଇପାରେ।
କେନ୍ତା?
ଯେନ୍ତା ଆମର ଆଡୁ ଯାଇଛେ ସେଟା ତାର ଉତ୍ତର ଆସୁ।
ଆଗ କାର ମନୁଷ କେନ୍ ମ୍ୟାଜିକ ବ୍ରଶ ଖାସି ଯେ ମୁଁ କହେମି ମା ଏଇଟା? ହେଁ, ହେଟା କହେମି।
ସଖା ରତର ଗର୍ଭଧାରୀ ମାତା ମାନେ ନିଜର ମାନେ ଛୁଆକୁ ମାଗନ ତାମାନେ ସ୍ତନ ପିଆସନ୍।
ହଁ।
କେଉଁ ସ୍ତ୍ରୀ ତାର ନିଜ ମନୁଷ୍ୟକେ ସ୍ତନପାନ କରିଥିଲା, କେନ୍ ଯୁଗେ କରିଥିଲା?
ଆଗୋ ରତ ଗୋ, ସେ ତିରି ଜଟା କାଁ ଗୋ ହେ ପିଆଇଥିଲା କାଁ ବୋଲଛେ ମୁଇଁ।
ତୁମର ଲେଖଲାଟା ମାମୁ ଗୋ, ବାବୁ ଘରେ ପଚାରିଛନ୍ ଯେ କେନ୍ ସ୍ତ୍ରୀ ତାର ସ୍ୱାମୀକେ କ୍ଷୀର ଖୁଆଇଥିଲା, ଇ କଥା ପଚାରିଛନ୍।
ହଁ।
ଆଗୋ ଶୁଣ ଶୁଣ କଲା କାନୁ, ହେ ତୁମେ ଶୁଣ ମନ ଦେଇ। ଆର ପଚାରିଲା ପ୍ରଶ୍ନ ଗୋଟି ମୁଇଁ କହିମି ବୁଝାଇ। ହେ ପଚାରିଲା ପ୍ରଶ୍ନ ଗୋଟି ମୁଇଁ କହିମି ବୁଝାଇ। ଦିନେ କାଣା ହେଇଛେ ମାମୁଟା, ସତ୍ୟ ଯୁଗର କଥା ଗୋ ମାମୁ। ଆଗୋ ଶିବ ପ୍ରଭୁ ଏକ ଦିନେ ମାମୁ ଧ୍ୟାନ କରୁଥିଲେ। ଆର୍ ପ୍ରଭୁ ଧ୍ୟାନ କରୁଥିଲେ ମାମୁଁ, ଶିବ ଗୋ ମାମୁଁ।
ହଁ ହଁ ହଁ।
ଯେତେବେଳେ ଧ୍ୟାନ କରୁଥିଲେ, ସେନକେ କନ୍ଦର୍ପ ଯାଇକରି କାଣା କରିଛନ୍?
କାଣା କରିଛେ?
ତାଙ୍କର ଧ୍ୟାନକେ ଭାଙ୍ଗିଦେଲେ।
ହଁ ହଁ ହଁ।
ଯେତେବେଳେ ମାମୁଁଙ୍କ ସ୍ୱର ମାରିକି ତାଙ୍କର ଧ୍ୟାନକେ ଭାଙ୍ଗିଦେଲେ, ସେ ଜାଗା ଥି କାଣା ହେଇଛେ ମାମୁଁ?
କାଣା ହେଇଛେ?
ଶିବ ପ୍ରଭୁ ଜାଗ୍ରତ ହେଇଗଲେ, ମାନେ ଦେଖିଦେଲେ ଯେ କନ୍ଦର୍ପ ଏକା ଆମର ଧ୍ୟାନ ଭାଙ୍ଗିଛେ। ଆଗ ସେହି ସମୟରେ କନ୍ଦର୍ପ ତହିଁ ଭସ୍ମ ହେଲେ। ଆର କି କରିବି ବୋଲି ତହିଁ ମାମୁଁ ରତି ଯେ କାନ୍ଦିଲେ। ମାମୁଁ ଗୋ, ସେ କନ୍ଦର୍ପଙ୍କର ସ୍ତ୍ରୀ ତାଙ୍କର ନାଁ ହେଲା ରତି ଦେବୀ। ଯେ ଯେତେବେଳେ ରତି ଯାଇକରି ଶିବଙ୍କର ଆଘେ କାନ୍ଦିଲେ ଯେ ପ୍ରଭୁ, ମୋର ସ୍ୱାମୀ ଜାନି ନେଇ ପାରିଲେ, ଆର୍ ତମକୁ ଯଦି ବି ତୁମର ଧ୍ୟାନଟା ଭଗ୍ନ କରିଦେଲେ, ତୁମେ କିଛି ଅଭିଶାପ ଦେଇ ଦେଇଥିତ, ତୁମେ କାଁ ହେଲା ଯେ ମୋର ସ୍ୱାମୀକେ ମାରିଦେଲ, ମୋର ସ୍ୱାମୀକେ ଆର୍ ମୁଇଁ କେନ୍ତା କଲେ ପାଇମି ବୋଇଲେ। ଯେ କାଁ ବୋଇଲେ ମାମୁଁ ଶିବ ପ୍ରଭୁ?
କାଁ ବୋଇଲେ?
ଆଗୋ ଏ ଯୁଗରେ ଆଉ ତୋର ଭେଟ ହେବ ନାହିଁ, ଆର୍ ଦ୍ୱାପର ଯୁଗରେ ଯାଇ ଗୋ ଭେଟ ହେବୁ ତୁଇ। ସେନ ଶିବ କହିଲେ ଯେ ତୁମେ ଏଇ ଯୁଗରେ ଭେଟ ହେଇନି ପାରନ, ସେ ତ ଭସ୍ମ ହେଇଗଲେ ନ, ଆର୍ ଏଇ ଯୁଗେ ଭେଟ ନି ହେଇପାର, ସେହି ଦ୍ୱାପର ଯୁଗରେ ଯାଇକରି ତୁମେ ଭେଟ ହେବ। ହେଲେ କେନ୍ ରୂପରେ ଭେଟ ହେବ? ତୁଇ ଥିବୁ ମାୟାବତୀ ରୂପରେ। ଆରୁ ଏହି ମାମୁଁ ଗୋ, ଇ କନ୍ଦର୍ପ କେନ୍ ରୂପରେ ଥିବେ ବୋଲେ ଜାଣିଛ?
କେନ୍ ରୂପରେ?
ସେନ ପ୍ରଦ୍ୟୁମ୍ନ ରୂପରେ ଥିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ସମ୍ରାସୁର ଘରେ ପ୍ରଦ୍ୟୁମ୍ନ ଜନ୍ମ ନେବେ, ସେ ସମୟାତି ତୁଇ ଯେତେବେଳେ ମାୟାବତୀ ରୂପେ ଥିବୁ, ସେନ କୃଷ୍ଣକେ ସେନ କ୍ଷୀର ଖୁଆବୁ ବୋଲିଥିଲେ। ମାମୁଁ ଗୋ, ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହେଲେ, ସେନ କାଣା କରିଥିଲା ସମ୍ରାସୁର ମାମୁଁ?
କାଣା କରିଥିଲା?
ଆଗ ପ୍ରଦ୍ୟୁମ୍ନକୁ ନେଇ ସେହି ଗୋ ସମୁଦ୍ରେ ଛାଡ଼ିଲେ, ଆର୍ ତାକୁ ଯାଇ ସେଇଠାରେ ମାମୁଁ ମାଛ ଗିଲି ଦେଲେ। ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହେଲା ମାମୁଁ, ତୁମେ ତ ଜାଣିଥିବ, ପ୍ରଦ୍ୟୁମ୍ନକେ ଯେତେବେଳେ ସମୁଦ୍ରକେ ଫିକି ଦେଲେ, ସେ ସମୟାଥିକ ମାମୁଁ ପ୍ରଦ୍ୟୁମ୍ନକେ ମାଛ ପଟେ ଆସିକରି ଗିଲି ଦେଲା।
ହଁ ହଁ। ମାଛ।
ମାଛ ପଟେ ଗିଲି ଦେଲା ମାମୁଁ।
ହଁ ହଁ।
ଯେତେବେଳେ ପ୍ରଦ୍ୟୁମ୍ନକେ ମାଛ ଗିଲି ଦେଇଛେ, ସେ ସମୟାଥି କାଣା ହେଇଛେ?
କାଣା ହେଇଛେ?
ଆଗୋ ଧୀବର ଯା ଇଣ ତହିଁ ମାମୁଁ ମାଛ ଧରି ଗଲା, ଆର୍ ସେହି ମାଛ ଆଣି ସମ୍ରାସୁର ଘରେ ଦେଲା। ଯେତେବେଳେ ସେ ଧୀବର ମାଛ ପଟକ ଧରି ଆଣିଲା, ଯେନ୍ ମାଛକେ ପ୍ରଦ୍ୟୁମ୍ନ ଗିଲି ଦେଇଛେ, ସେ ମାଛକେ ଧୀବର ଧରି ଆସିଲା।
ଆଚ୍ଛା ଆଚ୍ଛା।
ଆର୍ ନେଇକରି ସେହି ସମ୍ରାସୁର ଘରେ ଦେଲା। ଯେତେବେଳେ ସମ୍ରାସୁର ଘରେ ମାମୁଁ ସେ ଧୀବରକେ ମାଛକେ ଯେତେବେଳେ କାଟିକିରି ଯ ବୋଇଲେ,
ଯେତେବେଳେ ଧୀବର ସେ ମାଛକେ କାଟଲା,
ଯେତେବେଳେ ମାଛକେ କାଟି ଯାକେ ସେହି ପ୍ରଦ୍ୟୁମ୍ନ ଥିଲେ।
ଆଚ୍ଛା ଆଚ୍ଛା।
ସେ ଜାଗା ଥି ମାମୁଁ ମାୟାବତୀ, ସେହି ସତ୍ୟ ଯୁଗର ମାମୁଁ ରତି ଦେବୀ, ସେହି ସମ୍ରାସୁରର କନ୍ୟା ଥିଲା।
ହଁ। ଆଚ୍ଛା ଆଚ୍ଛା।
ସେ ତାଙ୍କ ରୂପରେ ଯେତେବେଳେ ରତି ଦେବୀ ସେନକ ମାମୁଁ ଆସିକି ମାୟାବତୀ ରୂପେ ଥିଲେ, ସେ ଜାଗା ଥି ସେନ ପତି ପତ୍ନୀ ହେଇଥିଲେ।
ହଁ ହଁ। ହଁ।
ଯେ ଇନ ଯେତେବେଳେ ସମ୍ରାସୁରର କନ୍ୟା ହେଇକରି ଥିଲେ, ଯେତେବେଳେ ପ୍ରଦ୍ୟୁମ୍ନକେ ଆନିକରି ତାଙ୍କର ଘରେ ରଖିଛନ୍, ସେନ ମାୟାବତୀ କାଁ ବୋଇଲେ?
ହଁ ହଁ। ହଁ। କାଁ ବୋଇଲେ?
ଆମର ଘରେ ତ ପୁଅ ଝି କିଛି ନାଇଁ ହେବା ତାଲି, ଆର୍ ଇ ଛୁଆଟାକେ ଆମେ ରଖମା ବୋଇଲେ।
ହଁ ହଁ।
ଯେତେବେଳେ ରଖମା ବୋଇଲେ ସମ୍ରାସୁର ନାହିଁ ବୋଲୁଥିଲା।
ହଁ।
ଯେତେବେଳେ କେତେ କରି ବୁଝେଇକିରି କହିବାର କେ ସମ୍ରାସୁର ହଁ ବୋଇଲେ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ସମ୍ରାସୁର ହଁ ବୋଇଲେ ଗୋ ମାମୁଁ, ସେହି ପ୍ରଦ୍ୟୁମ୍ନକେ କାଣା କରିଥିଲେ ଗୋ ମାମୁଁ?
ହଁ।
ସେହି ରତି ଦେବୀ ମାୟାବତୀ ରୂପରେ ଅଛନ୍।
ହଁ। ହଁ ହଁ ହଁ।
ସେନ କାଣା କଲେ ମାମୁଁ?
କାଣା କଲେ?
ଆଗୋ ସେହି ପ୍ରଦ୍ୟୁମ୍ନକୁ ଜାଣ ମାମୁଁ କ୍ଷୀର ପାନ ଦେଲେ।
କିଏ ରେ?
ତାଙ୍କ ସ୍ୱାମୀକୁ ଗୋ ଜାଣ ମାମୁଁ କ୍ଷୀର ପାନ ଦେଲେ।
ଆଚ୍ଛା।
ସେହି ଯୁଗେ ଦ୍ୱାପର ଯୁଗରେ ଗୋ ମାମୁଁ ସେ ତାଙ୍କର ସ୍ତ୍ରୀ ତାଙ୍କର ସ୍ୱାମୀ କି କ୍ଷୀର ପାନ ଦେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାମୁଁ ଗୋ, ସେହି ମାୟାବତୀ ତାଙ୍କର କ୍ଷୀର ପାନ ଦେଇଥିଲେ।
ହଁ। ହଁ ହଁ ହଁ।
ମାମୁଁ ଗୋ, ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣେ ଅଛି ଏ ପ୍ରମାଣ।
ହଁ। ପ୍ରମାଣ।
ଆରେ ହୀନ ଭାଗରତୀ ଗୀତେ କରିଲେ ରଚନ। ଆଗ ଶୁଣି ରାଧିକା ହୋଇଲେ ମୌନ।
ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲେ ଖଞ୍ଜର ଗଲି ସହିତେ ଶ୍ୟାମ ଭିତରକୁ। ଆଗ ଉଠ ରାହି ବଲି ବେଣୀ
ନାରାୟଣ ନାରାୟଣ, ପଲଙ୍କ ପରେ ବସିଲେ ନାରାୟଣ।
ଆଗ କ୍ରୋଧେ ରାଧିକା ଦିଅନ୍ତି ଉତ୍ତର, ବଡ଼ ନୀଲଜରେ ନନ୍ଦର କୁମର।
ତମକୁ ସିଓର ପାପ ଲାଗବା।
ହେ ଗୋରୁ ଗଉଡ଼ବ କିଛି ନ ଜାଣୁ, ଗୋରୁ ଗଉଡ଼ବ କିଛି ନ ଜାଣୁ, ନାନା ନଟ ଖୁଟ କଥା ବଖାଣୁ ରେ ମୁଖେ ଲାଜ ନାହିଁ ତୋର। ଆର୍ ଆସି ମୋର ପଲଙ୍କେ ବସିଚୁ ନିଶଙ୍ଖେ, ଆଗ ଆସି ମୋର ପଲଙ୍କେ ବସିଚୁ ନିଶଙ୍ଖେ, ନୀଲଜରେ ତୁଇ ତ ଗିରସ୍ତ ଜନ ପ୍ରକାର।
ସଖା,
ଓ।
ଦୂତୀକେ ପଠେଇଥିଲା, କାର୍ଯ୍ୟ ସିଦ୍ଧି ନେଇ ପାରଲା।
ନାଇଁ ହେଲା।
ଆମେ ନିଜେ ବି ଯାଇଥିଲା, କାର୍ଯ୍ୟ ସିଦ୍ଧି ନେଇ ପାରଲା।
ନାଇଁ ହେଇପାରିଲା।
ତାହେଲେ କର୍ମା କାଣା ବୋଲୁଛେ?
କେନ୍ତା କର୍ମା?
ହଏ ହଏ।
ତୁଇ କେନ୍ତା ବୋଲି ଭାବୁଛୁ?
କେନ୍ତା କର୍ମା ବୋଲୁଛେ, ତମକୁ ପଚରଉଛେ।
ମୋ ହିସାବରେ ଆମେ ତାମିଲନାଡୁ ଗଲେ ଭଲ ଜାଗା ବୋଲୁଛେ।
ସଖା, ତାମିଲନାଡୁ ଗଲେ ମୋର ପୁଅ ପରଜା ମାନେ ମତେ ଭଲ ବୋଲବେ।
ହଉ।
ସଖା ହୋ, ମତେ ଯେନ୍ତା ବେଦବର ରାଜ୍ୟଭାର ଅର୍ପଣ କରିଛ, ଆମେ ସେହି ରାଜ୍ୟଭାର ତାହାଙ୍କୁ ଅର୍ପଣ କରିକି ଯିମା।
ହଁ। ହଁ। ବେଶ ବେଶ।
ବୋଲେ କାର୍ଯ୍ୟ ସିଦ୍ଧି ହେଇପାରବା।
क्या बात, क्या बात।
ପଇସା ପତ୍ର କରୁଛୁ କମେଇ ପାରମା।
ହଁ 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 ହଁ।
ସଖା ହୋ, କେନ୍ତା ପତ୍ରେ ଯିମା?
ହଁ। କେନ୍ତା ବତରେ?
ହରିଏ ରାଧିକା ବିଭୁଳ ଦେଖି ମୋହନ ବୋଲନ୍ତି କାମନା ନହେଲା ପୂର୍ଣ୍ଣ। ଏଥିରେ ଥିଲେ ଲୋକ ଅପବାଦ, ଧୀରେ ଧୀରେ ପଦ ଚାପି ଗୋବିନ୍ଦ କଦମ୍ବ ମୂଳକୁ ଗଲେ। ଆରେ ଏଥି କାର୍ଯ୍ୟ ନାହିଁ ନିଜ ଧାମେ ମୁହିଁ ନାରାୟଣ ନାରାୟଣ ଯିବି ବୋଲିଣ ବଇଲେ ନାରାୟଣ ହୋ। ହରିଏ ପାଦର ଉପରେ ଲଦି ପାଦକୁ ଲୟ ଲଗାଇଲେ ଗୁରୁ ବ୍ରହ୍ମାଙ୍କୁ। ମନ ପବନକୁ ଏକାନ୍ତ କରି, ମନ ପବନକୁ ଏକାନ୍ତ କରି ଜୀବ ପରମକୁ ପଶକାରୀ ଆସନ ଫେଡ଼ି ବସିଲେ। ଆରେ ନାରାୟଣ ତପେ ତ୍ରିଭୁବନ କମ୍ପେ ବେଦବର ଧାତା ଯୋଗ ବଳରେ ଜାଣିଲେ। ସଖା, ଯେତେବେଳେ କୃଷ୍ଣ ଧ୍ୟାନ କରୁଛନ୍ ବୋଲେ ଯୋଗ ବଳରେ ଧାତା ଜାଣିଲେ।
ଓ। ଆଚ୍ଛା ଆଚ୍ଛା।
ଆର୍ କୃଷ୍ଣଙ୍କର ପାସକେ ଆସିଲେ।
ହଁ।
କାଁ ବୋଲଛନ୍ ଜାଣିଛ?
କାଁ ବୋଲୁଛନ୍?
ମତେ କାହେଲା ଡାକଲ କହ।
ଆଚ୍ଛା।
ତେଣୁ କୃଷ୍ଣ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ହେ ବେଦବର, ତୁମେ ତ କହିଥିଲ ତ୍ରେତୟାରେ ପୂର୍ବ କାଳରେ 16 ସହସ୍ର କବିଙ୍କ ସହ ରମଣ କରିବ ବୋଲିକରି, ସେ କଥା ତ ନିଷ୍ଫଳ ହେଇଗଲା।
ହଁ। ହଏ। ହଏ। ଆଚ୍ଛା।
ଏତେ କାର୍ଯ୍ୟ ନାହିଁ ମୋର ବୋଇଲି।
ହଁ ହଁ।
ତେଣୁ ବେଦବର କାଁ ବୋଇଲେ?
କାଁ ବୋଇଲେ?
ବାବୁ, ତତେ ଗୋଟେ ଉପାୟ କହୁଛେ ବୋଇଲେ।
ହଁ ହଁ।
ତୋର ଲାଗି ମୁଇଁ ବଇଁଶୀଟେ ରଖିଥିଲି ବୋଇଲେ।
ହଁ।
ହେଲେ ସେ ବଇଁଶୀଟା ମୋର ପାଖେ ନାଇନ।
ହଁ।
କେନ ଅଛି ଯେତେବେଳେ ବୋଇଲି, ପବନକେ ଡାକ ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଁ?
ହଁ।
ଆଏ ମୟୂରତକୁ ଶ୍ରୀକୃଷ୍ଣ ଯେ ମନେ ଚିନ୍ତା କଲେ, କୃଷ୍ଣ ଧ୍ୟାନ ଜାଣେ ସେହୁ ତକ୍ଷଣେ ଅଇଲେ। ଶ୍ରୀକୃଷ୍ଣ ସମୀପେ ଆସି ପ୍ରବେଶ ହୋଇଲେ। ଦେଖି ଶ୍ରୀକୃଷ୍ଣ ନମସ୍କାର କଲେ, ପବନ ହେ ମନ ଅଛି ବଂଶୀ ଠାରେ। ସଖା ପବନ ବୋଇଲେ ଠିକ ଅଛି, ମୁଇଁ ଆଣି ଦଉଛେ ବୋଇଲେ। ଆଏ ମେଲାଣି ମାଗିଣ ଗଲା ପବନ, ମୁରଲୀ ଘେଣିଣ ନନ୍ଦ ନନ୍ଦନ। କଦମ୍ବ ଶିଖରେ ଉଠିଲେ କାହ୍ନୁ, କଦମ୍ବ ଶିଖରେ ଉଠିଲେ କାହ୍ନୁ, ଅଦରେ ଲଗାଇ ବାଇଲେ ବେଣୁ ଯେ ବେଣୁ ସନେ ତିନି ପୁର। ହେଲେ ସ୍ତମ୍ଭୀଭୂତ ଲମିତ ଗାଡ଼ ନାରାୟଣ ନାରାୟଣ ନାରାୟଣ। ଗୋପୀ ବେଣୁ ସନେ ଦେଲେ ମନ ନାରାୟଣ ହୋ। ସଖା ଦେଖବ ଇହାଦେ ଏଇ ଫଟା ବୟସର ବାଡ଼ି ଇହାଦେ ଦେଖସି ଟିକେ ଇହାଦେ।
ହେ ମା ରାଧିକା ଅନ୍ତପୁରେ ଥିଲେ ଶୋଇ, ନଣନ୍ଦ ଭାଉଜ ଏକାନ୍ତ ହୋଇ। ମୋହନ ମୁରଲୀ କର୍ଣ୍ଣରେ ଶୁଣି, ମୋହନ ମୁରଲୀ କର୍ଣ୍ଣରେ ଶୁଣି, ମାର ସରାଘାତ ବାନୁ ଦୁଲଣୀ ପଲଙ୍କ ତେଜି ଉଠି। ଆର୍ କି ବୁଦ୍ଧି କରିବି, କେଣିକି ମୁଇଁ ଯିମି ଦଇବରେ। ଏତେ ବୋଲି ଭୂମିରେ ଲୋଟିଲେ।
ମାମୁଁ ଗୋ, ଏ ପିଲା ମୋର୍ ବହୁ ଆର୍ ନି ହୁଏ ନା।
କାଁ ହେଲା ତୋର ବହୁ ଏ ମା, କାଁ ହେଲା ତୋର ବହୁ?
ଦେଖ ତ ଗୋ, ମୋର୍ ବହୁ କେ କିଏ କାଣା କରିଦେଇଛେ ଯେ
ତୋର ବହୁ କେ
ରହି ବସି ନି ପାରବା,
କାଁ ହେଲା ତୋର ବହୁ ଏ ମା, କାଁ ହେଲା?
ଗୁଲି ଘାଣ୍ଟି ହେଇ ମରି ଯାଉଛେ ଗୋ ମାମୁଁ।
ଗୁଲି ଘାଣ୍ଟି ହେଇଯାଉଛେ ବଲ, ଜହନୁନ ଲାଗି ଯାଇଛେ ବଲ।
ହଏ, ମୁଇଁ କାଁ ବୁଦ୍ଧି କରସି ଗୋ?
କାଁ ବୁଦ୍ଧି କରବୁ ତୁଇ?
ହଁ,
ଗୁଟେ କଥା କର, ଇଟାକେ ପଶୁ ଡାକ୍ତରଖାନା ନେ ମା।
କାଣା କରମି ଗୋ? ତତେ ଲାଜ ନି ମାମୁଁ ଗୋ।
ହଏ।
ଆର୍ ବହୁ କେ ମୋର୍ କିଏ କାଣା କଲା? ଆର୍ ବହୁ କେ ମୋର୍ କିଏ କାଣା କଲା ଗୋ? ଏ ବହୁ ଚୁରି ମଲା ଗୋ, ବହୁ କାନ୍ଦି ମଲା।
ଏ ମା, ଦେ ତ ଦୁଇ ପଟ ଦେ।
ଆର୍ ବହୁ କେ ମୋର୍ କିଏ କାଣା କଲା?
ଚିଙ୍ଗରୁ।
ବହୁ କେ ମୋର୍ କିଏ କାଣା କଲା? ଏ ବହୁ କେ ମୋର୍ କିଏ କାଣା କଲା ଗୋ? ଏ ବହୁ ଝୁରି ମଲା ଗୋ, ବହୁ କାନ୍ଦି ମଲା। ଏ ବହୁ, ବହୁ ଲୋ, ଏ ବହୁ, ଏ ଉଠ ତ ଲୋ, ଏ କାଁ ହେଲା, ଉଠ ନି ଲୋ।
କେ ଜାନେ ମା, ମୁଇଁ କା ଜାନମି ହେଟା।
ମାମୁଁ ଗୋ, ପିଲା ଏଟା କାଇର ମନ ମୁରଲି ବାଜୁଛେ?
ଏ ମା, ମୁଇଁ କା ଜାନମି ପୁତା।
ମାମୁଁ ଗୋ।
ମାମୁଁ ବୋଇଲେ ଜନ ମୁଇଁ କା କରମି?
ମୁଇଁ ନାଇଁ ହୁଏନ ଗୋ ମାମୁଁ।
କା ହେଲା ଯେ ନାଇଁ ହଉ?
ହେଟା କାଇର ମନ ମୁରଲି ବାଜୁଛେ?
ସବୁ ଗାଁ ନେ ହଉଛୁ, ଆରେ ହାତୀ ଧରା ନେ କାଁ ହେଲା ନାଇଁ ହଉଛୁ?
ହେ କଲା କାହ୍ନୁର ବଂଶୀ ସନ, ହେ ମତେ ପାଗଲ କରି।